ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଶକ୍ତିଶାଳୀ ଦୁଇ ଗୋଟି ଜିନିଷକୁ ସେୟାର କରୁଛି, ଯାହାକୁ କି ଆପଣ କେବଳ ପାଖରେ ରଖିବା ମାତ୍ରେ ହିଁ ଜୀବନର ନକ୍ସା ବଦଳାଇବା ପାଇଁ ଲାଗିବ। ଏକ ଏଭଳି ଉଦଗ୍ର ତନ୍ତ୍ର ସମୂହନ ବଶୀକରଣ ଶକ୍ତି ଆପଣଙ୍କଠାରେ ପରିସ୍ଫୁଟନ ହେବ, ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ ତତ୍କାଳ ମୋହାଚ୍ଛନ୍ନ ବଶୀଭୂତ ହୋଇପଡ଼ିବ। ଗୁରୁଗ୍ରହ ବୃହସ୍ପତି, ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ସର୍ବୋପରି ଶୁକ୍ର ଗ୍ରହଙ୍କର ବଳିଷ୍ଠ କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଯାହା ଜୀବନରେ ଆପଣଙ୍କର ମୌଳିକ ଆବଶ୍ୟକତା, ତାହା ହିଁ ଆପଣଙ୍କୁ ମିଳିବା ପାଇଁ ଲାଗିବ। ଯଦି ଚାକିରି ବୃତ୍ତିର ସେଭଳି ଘୋର ଅଭାବ ରହିଛି, କର୍ମ ନିଯୁକ୍ତିର ସନ୍ଧାନରେ ଏବେ ମଧ୍ୟ ଅଛନ୍ତି, ତେବେ ଦେଖିବେ କେଉଁଠି ନା କେଉଁଠି ଆପଣଙ୍କୁ କର୍ମ ନିଯୁକ୍ତିର ସନ୍ଧାନ ମିଳିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ହିଁ ସମ୍ଭବ ହୋଇପାରିବ। ପ୍ରେମ ପ୍ରଣୟ ବିବାହକୁ ନେଇକି ଯଦି ଗଭୀର ମର୍ମାହତ ଥାନ୍ତି, ତେବେ ସେ ସମସ୍ତ ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। କୌଣସି ଶତ୍ରୁ ହିଁ ଆପଣଙ୍କର ଜୀବନରେ ରହିବେ ନାହିଁ ଏବଂ କଠିନ ଋଣର ବୋଝ, ଅକାଳ ରୋଗ ବ୍ୟାଧି ଏସବୁ ଦୂରୀଭୂତ ହେବା ପାଇଁ ଲାଗିବ। ଆପଣଙ୍କର ଜୀବନରେ ସର୍ବମଙ୍ଗଳ ହିଁ ଛାଇଯିବ କେବଳ ଏଇ ଜିନିଷଟିକୁ ପାଖରେ ରଖିବା ମାତ୍ରେ। ତେବେ ଯଦି ମହିଳାମାନେ ଏହାକୁ ରଖୁଛନ୍ତି ପାଖରେ, ତାକୁ 21 ଦିନ ପାଇଁ ରଖନ୍ତୁ ଏବଂ ପୁରୁଷ ଭାଇମାନେ ଏହାକୁ ପାଖରେ 43 ଦିନ ପାଇଁ ରଖନ୍ତୁ। କୌଣସି ପୂଜା ପାଠ ମନ୍ତ୍ରାଦି ଏ ସମସ୍ତର କିଛି ଆବଶ୍ୟକ ନାହିଁ। କେବଳ ପାଖରେ ମୁଁ ଯେଉଁଭଳି ଭାବରେ କହୁଛି, ଆପଣ ସେଇଭଳି ଭାବରେ କେବଳ ରଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ଆପଣମାନଙ୍କ ଜୀବନରେ, କେଉଁ କେଉଁ ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏହି ଅମୂଲ୍ୟ ତଥ୍ୟଟିକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ସଦାସର୍ବଦା ଏଇଭଳି ଜ୍ଞାନରେ ରୁଦ୍ଧିମନ୍ତ ହେବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଦୁଇ ଗୋଟି ଜିନିଷର ରୂପରେଖ, ଯାହାକୁ କି ଆପଣମାନେ ପାଖରେ ରଖିବା ମାତ୍ରେ ହିଁ ସମସ୍ତ ଶୁଭ ମଙ୍ଗଳ ଯୋଗର ଉନ୍ମୋଚନ ହୋଇଥାଏ। ବିଶେଷ କରି ଏକ ଉଦଗ୍ର ତନ୍ତ୍ର ସମୂହନ ଶକ୍ତି ଆପଣଙ୍କ ପାଖରେ କାରବାର ହେବା ପାଇଁ ଲାଗେ। ଆପଣଙ୍କର ଯାହା ପାଖରେ ମଧ୍ୟ ଯେଉଁ କାର୍ଯ୍ୟ ଥାଉ, ସେ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ଆପଣଙ୍କ ପାଇଁ ସେ କାର୍ଯ୍ୟଟି କରିବସିଥାଏ। ଫଳତଃ ଆପଣଙ୍କର ଯେଉଁଠି ଯାହା ଜୀବନ ଭିତରେ ଆବଶ୍ୟକ, ତାହା ଆପଣ ସହଜରେ ହାସଲ କରିପାରିଥାନ୍ତି। ଆପଣଙ୍କର ଏହି ଦୁଇ ଗୋଟି ଶକ୍ତିଶାଳୀ ଜିନିଷ ମଧ୍ୟରୁ ପ୍ରଥମ ଯେଉଁ ଜିନିଷଟି, ସେଇଟା ହେଉଛି ଆପଣଙ୍କର ପାନ ମଧୁରୀ, ଯାହାକି ବହୁତ ସାଧାରଣ, ସର୍ବସ୍ଥାନରେ ମିଳେ ଏଇ ପାନ ମଧୁରୀ। ତେବେ ଆପଣ ଯେତେବେଳେ ପାନ ମଧୁରୀକୁ ସଂଗ୍ରହ କରିବେ, ନଜର ରଖିଥିବେ ଯେଭଳିକି ସବୁଜ ରଙ୍ଗର ପାନ ମଧୁରୀ ହୋଇଥିବ। ତେବେ ଆପଣ ଏଇଭଳି ସବୁଜ ପାନ ମଧୁରୀରୁ 21 ଗୋଟି ହିଁ ସଂଗ୍ରହ କରିବେ। ଆପଣଙ୍କର ସଂଗ୍ରହ କରିବା ପାଇଁ ଯେଉଁ ଦିବସଟି ଆବଶ୍ୟକ, ତାହା ହେଉଛି ଗୁରୁବାର ଏବଂ ଶୁକ୍ଳପକ୍ଷ। ଆପଣମାନଙ୍କର ଏହି କ୍ରିୟାଟିକୁ ଶୁକ୍ଳପକ୍ଷର ଗୁରୁବାର ତିଥିଠାରୁ ହିଁ ଆରମ୍ଭ କରିବେ। ଆପଣଙ୍କର ପ୍ରତ୍ୟେକ ମାସରେ ଦୁଇ ଗୋଟି ପକ୍ଷ ଥାଏ, ଯେଉଁଠିକି ଚନ୍ଦ୍ର ଆସ୍ତେ ଆସ୍ତେ ବଡ଼ ହୋଇକରି ପୂର୍ଣ୍ଣିମା ଆଡ଼କୁ ଯାଉଥାଏ, ତାହା ହିଁ ଆପଣଙ୍କର ଶୁକ୍ଳପକ୍ଷ। ଏବଂ ଆଉ ଗୋଟେ ରହୁଛି କୃଷ୍ଣପକ୍ଷ, ଯେଉଁଥିରେ କି ଚନ୍ଦ୍ର ଆସ୍ତେ ଆସ୍ତେ କ୍ଷୀଣ ହେଇକରି ସମ୍ପୂର୍ଣ୍ଣ ବିଲୋପ ଅବସ୍ଥାକୁ ଆସିକରି ଅମାବାସ୍ୟା ତିଥିରେ ପରିଣତ ହୋଇଥାଏ। ଅତଏବ ଆପଣମାନେ ଶୁକ୍ଳପକ୍ଷ ଯେତେବେଳେ ଆପଣଙ୍କର ଚାନ୍ଦ କ୍ରମଶଃ ବଢ଼ୁଥାଏ ଏବଂ ପୂର୍ଣ୍ଣମୀ ଆଡ଼କୁ ଅଗ୍ରସର ହେଉଥାଏ, ସେଇ ଶୁକ୍ଳପକ୍ଷର ପ୍ରଥମ ଗୁରୁବାର ହିଁ ଆପଣ 21 ଗୋଟି ପାନ ମଧୁରୀକୁ ପ୍ରଥମେ ସଂଗ୍ରହ କରନ୍ତୁ। ପାନ ମଧୁରୀ ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କର ପ୍ରତୀକ ଅଟେ। ଶ୍ରୀହରି ବିଷ୍ଣୁଙ୍କର ଯଦି କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲା, ତେବେ ଜୀବନରେ ସମସ୍ତ ଦୁଃଖ କଷ୍ଟ କ୍ଲେଶର ଚିର ଅବସାନ ଘଟିଥାଏ, ସମସ୍ତ ଇଚ୍ଛାର ପୂର୍ତ୍ତି ଘଟିଥାଏ। ଏବଂ ଏହି ପାନ ମଧୁରୀଟି ଯେତେବେଳେ ଆପଣମାନଙ୍କ ପାଖରେ ରହୁଛି, ଏଭଳି ଏକ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କ ପାଖକୁ ଆକର୍ଷଣ ହୋଇ ଆସିଥାଏ, ଯାହାଦ୍ୱାରା କି ଆପଣଙ୍କର ଚେହେରାରେ ଶ୍ରୀହରି ବିଷ୍ଣୁଙ୍କର କମନୀୟ କାନ୍ତି ଫୁଟି ଉଠିବା ପାଇଁ ଆରମ୍ଭ କରିଥାଏ। ତେବେ ଆପଣମାନେ 21 ଗୋଟି ପାନ ମଧୁରୀକୁ ପ୍ରଥମତଃ ସଂଗ୍ରହ କରନ୍ତୁ ଏବଂ ଦ୍ୱିତୀୟ ଜିନିଷ ଆପଣଙ୍କର ଯାହା ରହୁଛି, ସେ ଏକ ଚାନ୍ଦିର ଟୁକୁଡ଼ା, ଯାହାକି ଆପଣଙ୍କର ପାଖରେ ଥିବା ସୁନା ରୂପା ବିକ୍ରେତା ଭାଇମାନଙ୍କ ପାଖରୁ ସଂଗ୍ରହ କରିପାରିବେ, ଯାହାକି ଚାନ୍ଦି ରୂପାର କଏନ୍ ବୋଲି ମଧ୍ୟ କୁହାଯାଏ। ତାହା ହେଉଛି ଆପଣଙ୍କର ମାତା ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ଶୁକ୍ର ଗ୍ରହଙ୍କର ମଧ୍ୟ ପ୍ରତୀକ। ଶୁକ୍ର ଗ୍ରହ ଯିଏକି ଆପଣଙ୍କର ଜୀବନ ଭିତରେ ଐଶ୍ୱର୍ଯ୍ୟ ବିଳାସ ବ୍ୟସନକୁ ଯୋଗାଇଥାନ୍ତି, ଏକ ତନ୍ତ୍ର ସମୂହ ଆକର୍ଷଣ ଶକ୍ତିକୁ ଯୋଗାଇଥାନ୍ତି। ତେବେ ଏହି ଚାନ୍ଦିର ଟୁକୁଡ଼ା ମାଧ୍ୟମରେ ଆପଣ ଶୁକ୍ର ଗ୍ରହଙ୍କୁ ପ୍ରୀତ କରିପାରନ୍ତି, ମାତା ଲକ୍ଷ୍ମୀଙ୍କୁ ଆକର୍ଷଣ କରିପାରନ୍ତି। ବିଶେଷ କରି ଚନ୍ଦ୍ରମା, ତାଙ୍କର ମଧ୍ୟ ଭୂମିକା ଅଛି, ଯାହାଙ୍କର କି ମନ ଉପରେ ଗଭୀର ଆକର୍ଷଣ ଥାଏ ଏବଂ ପ୍ରତ୍ୟେକ ମନକୁ ଆଉ ଗୋଟିଏ ମନ ସହ ଯୋଡ଼ିବା ପାଇଁ ଚନ୍ଦ୍ରମାଙ୍କର ଯଥେଷ୍ଟ ଭୂମିକା ଅଛି। ଅତଏବ ଆପଣମାନେ ଏଇ ଚାନ୍ଦିର ଟୁକୁଡ଼ାଟିକୁ ସଂଗ୍ରହ କରନ୍ତୁ, ସେଇ ଗୁରୁବାର ହିଁ ସଂଗ୍ରହ କରିବେ।
ଏବଂ ଏଇ ଦୁଇ ଗୋଟି ଜିନିଷକୁ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ କାମ ହେଉଛି ଆପଣଙ୍କର ଗୋଟିଏ ହଳଦିଆ ନୂଆ କପଡ଼ା, ହଳଦିଆ ରୁମାଲ ମଧ୍ୟ ହୋଇପାରେ, ଯେଉଁଥିରେ କୌଣସି ଅଲଗା ପ୍ରିଣ୍ଟ ନଥିବ। ଏଇଭଳି ଏକ ହଳଦିଆ ଶୁଦ୍ଧ କପଡ଼ାକୁ ଆପଣ ଆଣନ୍ତୁ ଏବଂ ତାକୁ ଗୋଟେ ପୁଟୁଳି ବନେଇ ଦିଅନ୍ତୁ। ଏଇ 21 ଗୋଟି ଆପଣଙ୍କର ସବୁଜ ରଙ୍ଗର ପାନମଧୁରୀ ଏବଂ ଏଇ ଚାନ୍ଦିର ଟୁକୁଡ଼ା ତାକୁ ରଖିକିରି ଗୋଟେ ପୁଟୁଳି ବନେଇ ଦିଅନ୍ତୁ ଏବଂ ତାର ମୁଖଟିକୁ ଆପଣମାନେ ସିଲେଇ କରିଦିଅନ୍ତୁ, ହୁଏତ ଏହା ଆଉ କେଉଁଠି ଗଳି ପଡ଼ିବ ନାହିଁ। ଏବଂ ଏହାକୁ ଆପଣମାନେ ସେଇ ଗୁରୁବାର ଦିନ ଯଦି ନାରୀମାନେ ବ୍ୟବହାର କରୁଛନ୍ତି, ସେମାନେ ତାଙ୍କର ଭ୍ୟାନିଟି ବ୍ୟାଗରେ ରଖନ୍ତୁ ଏବଂ ପୁରୁଷମାନେ ହେଇଥିଲେ ତାଙ୍କର ୱାଲେଟରେ ରଖନ୍ତୁ ଅଥବା ଜିନ୍ସ ପକେଟରେ ରଖନ୍ତୁ। ଏବଂ ଯେତେବେଳେ ରାତିରେ ଆପଣମାନେ ଡ୍ରେସ୍ ପତ୍ର ଓହ୍ଲାଉଛନ୍ତି, ଆପଣଙ୍କର ସେ ଡ୍ରେସ୍ ପତ୍ର ଏହାକୁ ଖୋଲିକି ନେଇକରି ଆପଣଙ୍କର ତକିଆ ତଳେ ରଖନ୍ତୁ ଏବଂ ପରବର୍ତ୍ତୀ ଆପଣ ସ୍ନାନ ଶୌଚ ହେଇକି ଯେତେବେଳେ ବାହାରୁଛନ୍ତି କାମରେ, ଆପଣ ତକିଆ ତଳୁ ତାକୁ ଆଣିକରି ପୁନର୍ବାର ଆପଣଙ୍କର ପୁରୁଷ ଭାଇମାନେ ହୋଇଥିଲେ ତାଙ୍କର ୱାଲେଟରେ ରଖନ୍ତୁ ଏବଂ ନାରୀମାନେ ତାଙ୍କର ଭ୍ୟାନିଟି ବ୍ୟାଗରେ ରଖନ୍ତୁ। ମାତ୍ର ଆପଣଙ୍କର 21 ଦିନ ଯଦି ନାରୀମାନେ ଏହାକୁ ପାଖରେ ରଖୁଛନ୍ତି ଏବଂ 43 ଦିନ ପର୍ଯ୍ୟନ୍ତ ପୁରୁଷ ଭାଇମାନେ ଏହାକୁ ପାଖରେ ରଖୁଛନ୍ତି, ତେବେ ଦେଖିବେ ଚମତ୍କାର। ମାତ୍ର ସାଧାରଣ ଦୁଇ ଗୋଟି ଜିନିଷ, ଏହାର ଶକ୍ତି ଆପଣମାନେ ଯେତେବେଳେ ବ୍ୟକ୍ତିଗତ ଜୀବନରେ ଅନୁଭୂତ କରିବେ, ସେତେବେଳେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଏଇ ଦୁଇ ଗୋଟି ଜିନିଷ ଯେଉଁ କମ୍ବିନେସନ୍, ଯାହାକି ହଳଦିଆ ବସ୍ତ୍ରରେ ଆବୃତ ହୋଇଥିବ, ଯାହାକି ଗୁରୁଗ୍ରହଙ୍କର ସ୍ୱୟଂ ପ୍ରତୀକ ଅଟେ। ଗୁରୁଗ୍ରହ ଯେତେବେଳେ ଆପଣମାନଙ୍କ ଉପରେ ପ୍ରୀତ ହୁଅନ୍ତି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହୋଇଥାଏ, ଚାକିରି ବୃତ୍ତି କର୍ମନିଯୁକ୍ତିର ସନ୍ଧାନ ମିଳିଥାଏ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକି ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହୋଇଥାଏ। ଗୁରୁଗ୍ରହ ବୃହସ୍ପତିଙ୍କର କୃପା ଦୃଷ୍ଟି ପଡ଼ିଲେ ସମସ୍ତ ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ ହୋଇଥାଏ, ଆପଣଙ୍କର ମର୍ଯ୍ୟାଦା ପ୍ରତିଷ୍ଠା ଦିନ ଦିନ ବୃଦ୍ଧି ପାଇଥାଏ। ଅତଏବ ଯେତେବେଳେ ଆପଣ ହଳଦିଆ କପଡ଼ାରେ ଏଇ ଦୁଇ ଗୋଟି ଜିନିଷକୁ ରଖିକିରି ପାଖାପାଖି ରଖୁଛନ୍ତି ଏବଂ ଏହାକୁ ନିୟମିତ ଭାବରେ ବ୍ୟବହାର କରୁଛନ୍ତି, ତେବେ ଏହାର ଚମତ୍କାରିତା ଦେଖି ସାରିଲା ପରେ ଆପଣ 43 ଦିନ କ'ଣ, ଆପଣ ବର୍ଷ ସାରା ମଧ୍ୟ ପାଖରେ ରଖିବା ପାଇଁ ଚାହିଁବେ। ଆପଣମାନେ ଏହାକୁ ଏଇଭଳି ଭାବରେ ପାଖରେ ରଖନ୍ତୁ। କୌଣସି ଛୁଆଁଛୁତିର ବାରଣ ନାହିଁ, କୌଣସି ଝିନଝଟ ନାହିଁ, କୌଣସି ମନ୍ତ୍ର ପାଠ ନାହିଁ, କେବଳ ସରଳ ଆତ୍ମବିଶ୍ୱାସ। ଏଇ ଦୁଇ ଗୋଟି ଜିନିଷକୁ ପାଖରେ ରଖନ୍ତୁ। ଆପଣଙ୍କର ପାନମଧୁରୀର ଯେଉଁ ସବୁଜ ରଙ୍ଗ ଅଛି, ତାହା ମଧ୍ୟ ବୁଧ ଗ୍ରହଙ୍କର ପ୍ରତୀକ ଅଟେ। ଆପଣଙ୍କର ଅନେକ ଦେବାଦେବୀମାନଙ୍କର କୃପା ଦୃଷ୍ଟି ଆପଣମାନେ ଏଇ ଦୁଇ ଗୋଟି ଜିନିଷକୁ ଏଇ ହଳଦିଆ କପଡ଼ାରେ ଗୁଡ଼େଇକିରି କେବଳ ଗୁପ୍ତ ଭାବେ ରଖନ୍ତୁ, କାହାକୁ କିଛି ଜଣାଇବାର ନାହିଁ। ଆପଣ ଭିଡ଼ିଓଟିକୁ ଦେଖିଲେ ଚୁପଚାପ ଏହି କ୍ରିୟାଟିକୁ କରି ବସନ୍ତୁ ଏବଂ ଜୀବନରେ କ'ଣ କ'ଣ ଉନ୍ନତି ଆସୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି କ୍ଷୁଦ୍ର ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବାକୁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ତେ ମଙ୍ଗଳମଙ୍ଗ କୃପାରୁ ଭଲରେ ଥାନ୍ତୁ। ରହୁଛି।